କେଉଁଠାରେ ସମୁଦ୍ର ନାହିଁ? ଉତ୍ତରଟି ହେଲା ସ୍ୱର୍ଗରେ। ବାଇବଲରେ କାହାକୁ ମେଷ ଶାବକଙ୍କ ଭାର୍ଯ୍ୟା ଭାବରେ କୁହାଯାଇଛି? ଉତ୍ତରଟି ହେଲା ପବିତ୍ର ନଗରୀ ଯିରୂଶାଲମ। କାହାର ନୌକା ଉପରେ ବସି ଯୀଶୁ ଲୋକମାନଙ୍କୁ ଗିନେସରତ ହ୍ରଦ କୂଳରେ ଶିକ୍ଷା ଦେଇଥିଲେ? ଉତ୍ତରଟି ହେଲା ସିମୋନ ପିତରଙ୍କର। ବୟଜଙ୍କ ପିତାଙ୍କ ନାମ କଣ ଥିଲା? ଉତ୍ତରଟି ହେଲା ସଲୋମନ। ଗଲିଆତର ଚାଞ୍ଚୁଆର ଓଜନ କେତେ ସହସ୍ର ଶେକଲ ଥିଲା? ଉତ୍ତରଟି ହେଲା 5,000 ଶେକଲ। ସଲୋମନକୁ ଆପଣା ଗୃହ ନିର୍ମାଣ କରିବା ପାଇଁ କେତେ ବର୍ଷ ଲାଗିଥିଲା? ଉତ୍ତରଟି ହେଲା 13 ବର୍ଷ। କେଉଁ ଦେଶକୁ ବିନାଶ କରିବା ବିଷୟରୁ ସଦାପ୍ରଭୁ ଆପଣା ମତ ପରିବର୍ତ୍ତନ କରିଥିଲେ? ଉତ୍ତରଟି ହେଲା ନିନିବି। ସାଉଲ କେଉଁ ବଂଶଜ ଲୋକ ଥିଲେ? ଉତ୍ତରଟି ହେଲା ବିନ୍ୟାମିନ। କେଉଁ ନଗର ନିମନ୍ତେ ସଦାପ୍ରଭୁ ଅଗ୍ନିର ପ୍ରାଚୀର ସଦୃଶ୍ୟ ହେବେ? ଉତ୍ତରଟି ହେଲା ଯିରୂଶାଲମ। କିଏ ଯୀଶୁଙ୍କର ଏକ ଅସ୍ଥି ଭଗ୍ନ ହେବ ନାହିଁ ବୋଲି ଭାବବାଣୀ ଦେଇଥିଲେ? ଉତ୍ତରଟି ହେଲା ରାଜା ଦାଉଦ। ବାର୍ତ୍ତିମୟ ଅନ୍ଧକୁ ଯୀଶୁ କେଉଁ ସ୍ଥାନରେ ଦୃଷ୍ଟିଶକ୍ତି ଦେଇଥିଲେ? ଉତ୍ତରଟି ହେଲା ଯିରୀହ। ଜ୍ଞାନ କାହାଠାରୁ ଉତ୍ତମ ଅଟେ? ଉତ୍ତରଟି ହେଲା ମୁକ୍ତାଠାରୁ। ହୋଶେୟ ଭବିଷ୍ୟତ ବକ୍ତାଙ୍କ ଭାର୍ଯ୍ୟାଙ୍କ ନାମ କଣ? ଉତ୍ତରଟି ହେଲା ଗମର।
ପ୍ରିୟର ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯେପରି ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।